ଜଟଣୀ ନିର୍ବାଚନ ମଣ୍ଡଳୀର ଭଗବାନପୁର ମେଳଣ ପଡ଼ିଆରେ ବିଜେପିର ମିଶ୍ରଣ ପର୍ବ ଏବଂ ବନ୍ଧୁ ମିଳନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସ୍ଥାନୀୟ ରଣସିଂହପୁର ପଞ୍ଚାୟତ ଏବଂ ବିଏମ୍ସିର 65 ନମ୍ବର ୱାର୍ଡର ବହୁ ବିଜେଡି ନେତା ଓ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏଥିରେ ରଣସିଂହପୁର ପଞ୍ଚାୟତର ବରିଷ୍ଠ ବିଜେଡି ନେତା ରଞ୍ଜନ ରାଉତରାୟ, ଭଗବାନପୁରର ବରିଷ୍ଠ ବିଜେଡି ନେତା କିଶୋର ମୋହନ ପଟ୍ଟନାୟକ ଏବଂ ତାଙ୍କର ଦୁଇ ପୁଅ ମାନସ ପଟ୍ଟନାୟକ, ଚିତ୍ତରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପୌର ପରିଷଦ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ମଜବୁତ କରିବା ପାଇଁ ମିଶ୍ରଣ ପର୍ବ ଆରମ୍ଭ ହୋଇଛି। ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ହଜାର ହଜାର ବିଜେଡି କର୍ମୀ ଏବଂ ନେତା ବିଜେପିରେ ସାମିଲ ହେବା ନେଇ ଭୁବନେଶ୍ୱର ସାଂସଦ ସୂଚନା ଦେଇଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବିଜେପି ନେତା ଉମାକାନ୍ତ ପଟ୍ଟନାୟକ, ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଜଟଣୀ ବିଧାନସଭା ଅଞ୍ଚଳରେ 65 ନମ୍ବର ୱାର୍ଡରେ ବହୁତ ବଡ଼ ମିଶ୍ରଣ ପର୍ବ ହେଇଛି। ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଯେଉଁଟା ମୋତେ ଖବର ମିଳିଛି, ସୂଚନା ମିଳିଛି, ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ତାଠୁ ପ୍ରେରଣା ପାଇଛନ୍ତି।
65 ନମ୍ବର ୱାର୍ଡ ପାତ୍ରପଡ଼ା ଭଗବାନପୁର ଏବଂ ରଣସିଂହପୁର ଗ୍ରାମ ପଞ୍ଚାୟତର ବହୁତ ବିଜୁ ଜନତା ଦଳ, କଂଗ୍ରେସ ଦଳରେ ଥିବା ଲୋକମାନେ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଇଏ ହେଲା ଆରମ୍ଭ। ଆଗାମୀ ମିଶନ 27 ପଞ୍ଚାୟତ ନିର୍ବାଚନ ଆଉ ଅର୍ବାନ ନିର୍ବାଚନ ଆସୁଛି। ବାଲିଅନ୍ତା ବାଲିପାଟଣା ଠାରୁ ଆରମ୍ଭ କରି ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ,
ଏଇ ତିନୋଟି ଏରିଆର ଆଜି ମିଶ୍ରଣ ପର୍ବ ହେଇଛି। ଆପଣ ଦେଖିଥିବେ ବୋଧେ 80ରୁ 90% ଲୋକ କେବଳ ଭୟର ବାତାବରଣ ଏଠି ସୃଷ୍ଟି କରାଯାଇ ଲୋକମାନଙ୍କୁ ନିଷ୍ପେଷିତ କରି ରଖାଯାଇଥିଲା। ସେମାନେ ଆଜି ସେ ଶିଙ୍କୁଳି ମଧ୍ୟରୁ ଆଜି ମୁକୁଳି ଯାଇଛନ୍ତି ଏବଂ ଏଇ ଯେଉଁ ଭାରତୀୟ ଜନତା ପାର୍ଟି, ଯିଏକି ସମସ୍ତଙ୍କର ସହଯୋଗ ପାଇଁ ଠିଆ ହେଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହଯୋଗରେ ଏବଂ ତାଙ୍କ ଆଶୀର୍ବାଦରେ ସବକା ବିକାଶ, ସବକା ସାଥ ଅଛି।